ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ମଣିଷ ଜୀବନର ଅଙ୍କାବଙ୍କା ରାସ୍ତା ମଣିଷକୁ କେତେବେଳେ ଖୁସି ଦେଇଥାଏ ତ କେତେବେଳେ ବିଚଳିତ କରିଥାଏ। ଫିର୍ ବି ମଣିଷ ଆଗକୁ ବଢ଼ି ଚାଲିଥାଏ କିଛି କରିବା ଆଶାରେ। मजा आ गया। ये कौन सी गाना है, गाया कौन है ये?
गायक नहीं पता, हिंदी कम सुनता हूँ मैंने।
अरिजीत। नया मूवी का है क्या? ସାଙ୍ଗମାନେ, ବେଳେବେଳେ ଜଣା ପଡ଼ୁନି ଜୀବନରେ କ'ଣ ଚାଲିଛି, ଆଉ ସେଇ ସମୟରେ ଏମିତି କିଛି ଫିଲ୍ ହେଉଛି କି କିଛି ଗୋଟେ ଏନର୍ଜି ଯେଉଁଟାକି ତୁମକୁ ଡ୍ରାଇଭ୍ କରୁଛି, ଯେଉଁଟାକି ତୁମକୁ ଚଲାଉଛି। ତ ସେଇ ଉର୍ଜା ଉପରେ ବିଶ୍ୱାସ ରଖି ଆମେ ଚାଲିଛେ, ମୁଁ ଆଉ ସମସ୍ତେ। ସାଙ୍ଗମାନେ, ମୁଁ ଆସି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ଯାଇଛି ଗୁଡ଼ଗାଁଓ। ଆଉ ଇଏ ହେଉଛି ମୋ ରୁମ୍ ଠାରୁ ପାଖାପାଖି 1-2 କିଲୋମିଟର ଦୂର। ଆଉ ଦେଖନ୍ତୁ ମନ୍ଦିର ପରିସର ଏଇଟା, ଆପଣମାନଙ୍କୁ ରୁହନ୍ତୁ ଟିକେ ଦେଖେଇ ଦେଉଛି। ଆଉ ଏଠି ଦେଖିପାରୁଥିବେ, ଯେମିତି ଆମେ ଓଡ଼ିଶାରେ ମନ୍ଦିର ଦେଖୁ ସେମିତି ମନ୍ଦିର ନୁହନ୍ତି, ଆଜବେଷ୍ଟସ୍ ପଡ଼ିଛି। ଆଉ ଏଇଠି ଠାକୁର ଅଛନ୍ତି, ଯେଉଁଠି ଆପଣ ଦେଖୁଛନ୍ତି ବିଷ୍ଣୁଙ୍କର ଚିତ୍ର ହେଇଛି। ତ ସେଇ ଘର ଭିତରେ ଠାକୁର ଅଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଠି ରହିଲା ଅଫିସ୍ ରୁମ୍, ଏଠି କ୍ୟାସ୍ କାଉଣ୍ଟର। ଆଉ ଏଇଟା ଆସୁଛି ଆମର ସେକ୍ଟର 15ରେ ମନ୍ଦିରଟି, ଗୁଡ଼ଗାଁଓ ସେକ୍ଟର 15। ଆଉ ଏଠି ରହିଲା ଗେଟ୍, ଗୋଟେ ଗେଟ୍, ଆଉ ସେଠି ଆଉ ଗୋଟେ ଗେଟ୍। ନନା ଆମର ବସିଛନ୍ତି। ଏଠି ରହିଲେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ମୁଁ ତ ପ୍ରଣାମ କରିଦେଇଛି। ଆଉ ଏଠି ଦେଖନ୍ତୁ ଆପଣମାନେ, ହନୁମାନଙ୍କର ମୂର୍ତ୍ତି ଅଛି। ଆଉ ଏଠି ଗରୁଡ଼ ଅଛନ୍ତି, ଗଣେଶ ଏବଂ ମହାଦେବ ଏଠି ଅଛନ୍ତି। ଆଉ ଇଏ ପୁରୀ ମନ୍ଦିରର ଗୋଟେ ମଡ଼େଲ ରଖାଯାଇଛି। ତ ଏଠି ମନ୍ଦିରର ଫ୍ୟୁଚର ପ୍ଲାନ୍ ଆଉ ସେଥିପାଇଁ କଲେକ୍ସନ୍ ମଧ୍ୟ ହେଉଛି। ଆଉ ଇଏ ହେଉଛି ମନ୍ଦିରର ବାହାରର ଲୋକାଲିଟି ଏରିଆ। ଏଠି ଦେଖନ୍ତୁ ଗୋଟେ ପାଣି ଟାଙ୍କି ଅଛି, ଆଉ ସାମ୍ନାରେ ବାକି ସବୁ ଘର ଆଉ ବିଲ୍ଡିଂ ସବୁ ଅଛି। ଏ ମନ୍ଦିର କେବେ ବନିବ ଦେଖାଯାଉ। ଆପଣମାନେ ଦେଖିଲେ ଗୁଡ଼ଗାଁରେ ଜଗନ୍ନାଥ ମନ୍ଦିର ଏମିତି। ତ ଆମର ଯେମିତି ଓଡ଼ିଶା ଭଳି ମନ୍ଦିରର ଷ୍ଟ୍ରକ୍ଚର ଏଠି ସେମିତି ନାହିଁ। ତ ଇଏ ବନିବାର ପ୍ଲାନ୍ରେ ଅଛି, କିନ୍ତୁ ବର୍ତ୍ତମାନ ଯାକେ ବନିପାରିନି। ତ ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ବନିବ। ତ ମୋ ତରଫରୁ ମୁଁ କିଛି ଯାହା ଦେବା କଥା କଣ୍ଟ୍ରିବ୍ୟୁଟ୍ କରିଦେଇଛି, ବାକି ସମସ୍ତେ ଦେଲେ ଧୀରେ ଧୀରେ ଏ ମନ୍ଦିରଟି ବନିବାର ପ୍ଲାନ୍ରେ ଅଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।